ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ସ୍ୱତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ ଏବଂ ଚିରଟ କାଠ ଖେଇକୁ ନେଇ ବିବାଦ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ରଥ କାଠରୁ ବାହାରୁଥିବା ଗୁଣ୍ଡ କାଠକୁ ଖେଇ ହିସାବରେ ମହାରଣା ସେବକମାନେ ନେଇଥାନ୍ତି, କିନ୍ତୁ ଆଜି ଏହି କଟିଂ କାଠକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିବାଦ ଯୋଗୁଁ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କ'ଣ ବିବାଦ ରହିଛି ଏବଂ ଯେଉଁ ବିବାଦ ପାଇଁ କି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ରଥ ଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି, ଯାହାକି ଧାରଣାରେ ବସିଛନ୍ତି ତିନି ରଥର ମୁଖ୍ୟ ମହାରଣା ଅର୍ଥାତ୍ ବିଶ୍ୱକର୍ମା ସେବକମାନେ। କାହିଁକିନା ଆପଣ ଜାଣିଥିବେ ଯେ ରଥ ଖଳାରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ସବୁ କଟିଂ କାଠ ଏବଂ ବିଭିନ୍ନ ଗୁଣ୍ଡ କାଠ ବାହାରିଥାଏ, ଏହାକୁ ମହାରଣାମାନେ ଏହାକୁ ଖେଇ ହିସାବରେ ନେଇଥାନ୍ତି। କିନ୍ତୁ ହଠାତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଅର୍ଡ଼ର ଜାରି କରାଯାଇଛି, ଯାହାଦ୍ୱାରା କୌଣସି କଟିଂ କାଠ ଗୁଡ଼ିକୁ ଯାହାକି ମହାରଣା ସେବକମାନେ ନେଇପାରିବେ ନାହିଁ। ଏବଂ ବିଶେଷ କରି ଏହା ପୂର୍ବରୁ ମଧ୍ୟ ବିଗତ ଦିନରୁ ମହାରଣା ସେବକମାନେ ଏ ସମସ୍ତ କାଠ ଗୁଡ଼ିକୁ ଖେଇ ହିସାବରେ ଗ୍ରହଣ କରିଥାନ୍ତି। କିନ୍ତୁ ହଠାତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଅର୍ଡ଼ର ଜାରି କରାଯିବାରୁ ଏହାକୁ ନାପସନ୍ଦ କରିଛନ୍ତି ମହାରଣା ସେବକମାନେ। ଏବଂ ବିଶେଷ କରି ଯଦି ଆମେ ତାଜା ଚିତ୍ର ଦେଖାଉଛୁ, ଏ ରଥ ଖଳାର ଦୃଶ୍ୟ। ବର୍ତ୍ତମାନ ରଥ ନିର୍ମାଣକାରୀ ସେବକମାନେ ନିର୍ମାଣ ଛାଡ଼ି ଧାରଣାରେ ବସିଛନ୍ତି ଏବଂ ବିଶେଷ କରି ଏ ସମାଧାନ ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ତିନି ରଥର ମୁଖ୍ୟ ମହାରଣା ସେବକମାନେ। ଆମ ସହିତ ମହାପ୍ରଭୁ ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ସେବକ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ସେ ସମସ୍ତ ଯେଉଁ ଘଟଣା ରହିଛି, କ'ଣ ରହିଛି ଘଟଣା, ଆମେ ସିଧାସଳଖ ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ
ରଥ କାମ ବନ୍ଦ ହେଇଛି ପୁରା ଥରେ କହିଲି, କେବଳ ଏଇ ଚିରଟ କାଠ ପାଇଁ ଆମର ପାମଣା ଗୁଡ଼ାକ 5 ବର୍ଷ ହେଲା ଆମେ ନେଇଯାଉଛୁ, 5 ପୂର୍ବରୁ ନେଇଯାଉଛୁ, 5 ବର୍ଷ କ'ଣ ଏ ସବୁ ଯେଉଁ ଜିନିଷ ନେଇଯାଉଛୁ, ଏବେ କାହିଁ ସେ ଜିନିଷ ଗୁଡ଼ା କଟକଣା ହେଇକି ରହିଲା? ଆମକୁ ଦିଆହେବନି, ସେ ନ ଜଣେଇକି ତାଙ୍କ ସେ ଚୁପଚାପ ରହି। ବର୍ତ୍ତମାନ ନୂଆ କ୍ୟାରେକ୍ଟର ସବୁ ଆସିଛି କାଠକାର, ସେ ବର୍ତ୍ତମାନ କହୁଛି ଆମେ ଏଗୁଡ଼ା ଦେବୁନି, ଏଗୁଡ଼ା ତୁମେ ଅଧିକ ରଖିକି ତୁମେ କାହିଁ ନେଉଛ? ତେଣୁ ଅଧିକ ନେଉଛୁ କାହିଁକି? ଆମର ଯେଉଁଠି ଯେଉଁ କାଠ ଦରକାର, ଖଣ୍ଡେ ଜାଗା ଅଧିକା ଟିକେ ନଥିଲେ ସେଠି କାମ କରି ହୁଏନି। ଆଉ ସେ ଅଧିକା ନେଇକି ଆମେ ସମାନରେ କାଟିଦେବୁ, କଣ୍ଟା ବାଡ଼େଇଲେ ଫାଟିଯିବ। ତେଣୁ ସେଇଟା କିନ୍ତୁ ତେଣୁ ଅଗିଲାରେ ଖଣ୍ଡେ ନାଗିଦେଲେ ସେଇଟା ଫାଟିବନି କିଛି। ପଛରେ କଣ୍ଟା ବାଡ଼ିଆ ସରିଲା ପରେ ସେଗୁଡ଼ା ସବୁ କଟା ହୁଏ। ସେ ଯେଉଁ କଟା ହେଲା, ତୁମେ କ'ଣ ଅଧିକା ତୁମେ ନେଇ କାଟିକି ନେଇଯାଉଛ? ତେଣୁ କଟପିସ୍ ଗୁଡ଼ାକ ଆମର ନେବା କଥା ନୁହଁ, ଆମର କଟପିସ୍ ସବୁ ନେଇଯାଉଛନ୍ତି। ତେଣୁ ସେ କଟପିସ୍ ଉପରେ ଆମର କଥା ପୂର୍ବରୁ ଆମେ ସବୁ ନେଇ ଆସିଛୁ, ନେଇଛୁ, ନେଇ ସେ ବି ଜାଣନ୍ତି, ଅଫିସ ମଧ୍ୟ ଜାଣନ୍ତି। ୟା ପୂର୍ବରୁ ଯେଉଁ କ୍ୟାରେକ୍ଟର ଥିଲେ ସେ ସବୁ ଜାଣିଛନ୍ତି, କିଏ ନ ଜାଣିଛନ୍ତି ଏଗୁଡ଼ା ଆମେ ନେଉଛୁ ବୋଲି? ବର୍ତ୍ତମାନ କାହିଁ ଆମକୁ ରୋକ କରାଯାଇଛି?
ସୁଭଦ୍ରା ରଥର ମୁଖ୍ୟ ମହାରଣା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଏଇ କାର୍ଯ୍ୟ ସମାଧାନ ନ ହେବା ପର୍ଯ୍ୟନ୍ତ ଏମିତି ରଥ କାମ ବନ୍ଦ ରହିବ?
ନିଶ୍ଚୟ। ଆମର ଏଇ ଯେଉଁ ଆଜି କିଆଟାକୁ ଯେଉଁଭଳିଆ ଗୋଟେ କାଣ୍ଡ ଆରମ୍ଭ କରିଦେଲେ, ସେ କାମର ସିଦ୍ଧାନ୍ତ ନହେଲା ତକ, ଆମର ଅର୍ଡ଼ର ନ ଆସିଲା ତ ଆମକୁ ତା ରିପ୍ଲାଇଟା ନ ଆସିଲା ଯାକେ ଆମେ ଏଠି କାମ ବନ୍ଦ କରି ବସିଲୁ। ଏଠି ଆଉ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯାହା କହୁଛୁ, ସେ କେୟାରଟେକରକୁ ଚେଞ୍ଜ କରନ୍ତୁ, ସବୁ କାମ ଠିକ୍ ହେଇଯିବ। ଏଇ ଜାଣିନି କିଛି, ନ ଜାଣିକିରି ଏଇଭଳିଆ ପାଲା କରୁଛି। ତେଣୁ କିଛି ଜାଣିନି ପାଲା କରୁଛି, ତାକୁ ଚେଞ୍ଜ କରିଦିଅନ୍ତୁ। ଆମ ନୂଆ ଅର୍ଡ଼ର ଆମକୁ ଦିଅନ୍ତୁ। ଅର୍ଡ଼ର ଦେଲେ କାମ ଠିକ୍ ଚାଲିବ। ଜଗନ୍ନାଥ ମହାପ୍ରଭୁ କେବେ ଆମର ବାଧା ବିଘ୍ନ କରିବାକୁ ଆମର ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ଆଜି କେୟାରଟେକର ବାଧା ବିଘ୍ନ କରୁଛି, ସମାଧାନ ନ ହେଉଛି, ସେ କାମ ବନ୍ଦ ଅଛି।
ନିଶ୍ଚିତ ଭାବେ ଏହି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ତିନି ରଥର ମୁଖ୍ୟ ମହାରଣା ସେବକମାନେ, ଯାହାକି କାମ ବନ୍ଦ କରି ସିଧାସଳଖ ଭାବେ ଏହି ଦାବି ରଖିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଇଏ ତାଜା ଚିତ୍ର।
ବିଲକୁଲ, ଇଏ ଦାବି ରଖିଛନ୍ତି ଯେ ଇଏ ବିବାଦ ସମାଧାନ ନ ହେବା ପର୍ଯ୍ୟନ୍ତ ରଥ କାମ ଏପରି ବନ୍ଦ ରହିବ, ଯାହା ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ।